7 ବର୍ଷ ହେଇଥିଲି, ବାପା ମରିଗଲେ। ବାପା ଚାଲିଗଲା ପରେ ମଉସା ଜଣେ ଏମିତି କହିଲେ, ଆଉ ଚାଲ ଯିବୁ କଟକରେ ପାଠ ପଢ଼ିବୁ, ଆଉ ଦୋକାନ ଅଛି ଆମର, କାମ କରିବୁ। ଆଉ ଦାଦା ବଡ଼ ବାପା କେହି ଅନେଇଲେନି।
ମୁଁ ନହେଲେ ବସିକି ଯୋଉଟା ଖାଇଥାନ୍ତି, ଏଣେ କାହିଁକି ଆଇଥାନ୍ତି? ପୁଅ ଟିକେ ମରିଯାଇଛି ତ, ତାର ଛୋଟ ଛୋଟ ଛୁଆ ଦିଟା, ତାଙ୍କୁ ଚଳେଇବାକୁ ଆସିଲି ଭାରି ଆଉ।
ଓ ପୁଅଟି, ଆପଣଙ୍କ ପୁଅଟା ଚାଲି ଯାଇଛନ୍ତି?
ହଁ।
ଓ, ଦୁଃଖର କଥା ନା?
9 ବର୍ଷର ହେଇଥିଲେ, ହୋଟେଲରେ ପ୍ଲେଟ୍ ଧୁଆ ଧୁଇ ଇଏ ସବୁ କାମ ଆଉ।
ପ୍ଲେଟ୍ ଧୁଆ ପାଖରୁ ରୋଷେଇ
ବାସ୍ ଆଜ୍ଞା, କାମରେ ବ୍ୟସ୍ତ ରହିଗଲି, ଆଉ ପଢ଼ିବାକୁ ଗଲିନି।
ଆଉ ପଢି ହେଲାନି ଘର?
ହଁ, ବାସ୍, ହଁ, ବାପା ମରିଗଲେ, ଭଉଣୀ ଚାରିଟା, ଆଉ ନିଜେ ଆଜ୍ଞା, ନିଜେ ସବୁ କରିବାକୁ ପଡ଼ିଲା ଆଉ।
ଚାରିଟା। ମଉସା?
ମଉସା ବି ମରିଗଲେ।
ମା ଯୋଉ ଭଳିଆ କାମ କରୁଛୁ, ଆମର ହିସାବ ବାତ କିଛି ନାହିଁ। କାମରେ ଆମର କିଛି ଇଏ ନାହିଁ। ସେ ଯାହା କରୁଛି କରୁଛି, ମୁଁ ଯାହା କରୁଛି, ଆମର ସେମିତି ବାଦ।
ଚାରି ପିସ୍ ଆଜ୍ଞା, ଯିଏ ଜଣେ ଖାଇବ ପୁରା ଶାନ୍ତି।
ପ୍ରିପାରେସନ୍ ଭଲ, ମାଲିକ ବି ଭଲ, ବ୍ୟବହାର ଯୋଉଠି ହବ ସେଠି ହବ ଭଲ।
ବହୁତ ମାଡ଼ ଗାଳି ବି ଖାଇଛି। ଆଞ୍ଚ ଖେଞ୍ଚ, ରଡ଼ ଖେଞ୍ଚ ଦେବି, ବାଡ଼େଇବେ ମିସ୍ତ୍ରୀ ଆମର ସବୁ। ଯିଏ ଦେଖୁଛନ୍ତି ଭାବୁଛନ୍ତି, କହୁଛନ୍ତି ଏ ପିଲାଟା ବହୁତ କଷ୍ଟ କରିଛି, ଆଗକୁ କ'ଣ ଗୋଟା କ'ଣ ଚାଲିବ, ତାର ଭଲ ନାଁ ରହିବ ଆଉ।
ମଟନଟା ସ୍ପେଶାଲ ତାଙ୍କର ଭଲ ହୁଏ।
ଭଲ ହୁଏ।
ଆପଣ କାମ ପାଇଁ କେତେଟା ବେଳରୁ ଉଠି ଯାଉଛନ୍ତି?
5ଟାରୁ ଉଠିବାକୁ ପଡୁଛି। ସକାଳୁ ଉଠିକିନା ମାଛ, ଚିକେନ ଏମିତି ଯାଇକିନା ସବୁ ଭଲ ଭଲ ନିଜେ ଦେଖ।
ମଟନ ଉପରେ କମ୍ପ୍ରମାଇଜ କରେନି ମୁଁ, କାହିଁକିନା ମଟନଟା ଭଲ କଲେ କଷ୍ଟମର ଆସିବେ। କଟା ମସଲା ଆଉ ନିଜ ହାତରେ ବନେଇକିନି।
रेटिंग देना पड़ेगा तो 10 में 10 दे देता हूँ रेटिंग।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଏକ ଡେଷ୍ଟିନେସନକୁ ନେଇକି ଯିବୁ। କଟକରେ ଅଛି ସେ ହୋଟେଲଟି ଟାଙ୍ଗିରି। ଆପଣ ଯଦି ଖାଇଥିବେ ନିହାତି କମେଣ୍ଟରେ ଜଣାଇବେ, କିନ୍ତୁ ଭିଡ଼ିଓଟି ଦେଖନ୍ତୁ, ନିହାତି ଜାଣିପାରିବେ ଆପଣ ଖାଇଥିବେ, କାରଣ 24 ବର୍ଷର ପୁରୁଣା ହୋଟେଲ ଅଛି ଆଉ ଫ୍ୟାମିଲି ଓରିଏଣ୍ଟେଡ୍ ହୋଟେଲ। ବହୁତ ମାନେ ଭଲ ଖାଇବା ରୁହେ, ତା ସହିତ ମାଉସୀମାନେ ଅଛନ୍ତି ସେଠି, ଖାଇବା ବାଢ଼ିକି ଦେଉଛନ୍ତି, ଭଲ ଖାଇବା ରୁହେ। ଆଉ ସବସ୍କ୍ରାଇବର ଭାଇ ଜଣେ କମେଣ୍ଟ ତ କରିଥିଲେ, ଆଉ ଯିବା ସେ ଜାଗାକୁ, କ'ଣ କେମିତି ଖାଇବା ରହୁଛି, କ'ଣ ପ୍ରିପାରେସନ୍ ରହୁଛି। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରିଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରି ରଖିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆସନ୍ତୁ ଯିବା ତାହେଲେ।
ଯିବା।
ଭିତରକୁ ଯିବା, ଦେଖିବା କ'ଣ କେମିତି ତାଙ୍କର ରୋଷେଇ ଚାଲିଛି। ରୋଷେଇ ତ ଆରମ୍ଭ ହେଇଗଲାଣି। ଭାଇ ନମସ୍କାର।
ଆଜ୍ଞା।
ଏବେ କ'ଣ ଚାଲିଛି ଆଇଟମ୍?
ମଟନଟା ଚାଲିଛି।
ମଟନ୍ ଚାଲିଛି ନାଇଁ? ବସି ଯାଇଛି। କେତେ ସମୟ ହେଲା ବସିଲା?
ହଁ, ବସିଲାଣି 20 ମିନିଟ୍ ହେଇଗଲାଣି ଆଉ।
ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍ 20 ମିନିଟ୍ ଖଣ୍ଡେ ଲାଗିବ ଆଉ।
କ'ଣ ମସଲା ଦଉଛନ୍ତି ମଟନରେ?
ଏଇଟା ଷ୍ଟାର୍ଟିଂ ନା, ଏଇଟା କଷା ହେଇକି ହେଉଛି ପୁରା ଡାଇରେକ୍ଟ କଞ୍ଚା ମସଲା ଭଳିଆ।
କଷିକି କରୁଛନ୍ତି ନା ମସଲା?
ହଁ।
ମଟନ ଏମିତି ସିଝଉନାହାନ୍ତି?
ନା।
କଷିକି ସିଝେଇକି ତାପରେ ପାଣି ଦେଇଛନ୍ତି?
ସିଝେଇଲେ, ହଁ, ସିଝେଇଲେ କ'ଣ ତା ଟେଷ୍ଟଟା ଅଲଗା ପଳେଇବ, ପାଣି ବି ଅଲଗା ହେଇଯିବ, କିଛି ବି ସେ ବାଗ ଲାଗିବନି। ଏଇଟା କଞ୍ଚା ମସଲା କଲେ ଏଇଟା ଟିକେ ଭଲ ଟେଷ୍ଟ ରହିବ ଆଉ।
ଭାଇ, ନାଁଟା କ'ଣ?
ମୋ ନାଁ ନଗେନ୍ଦ୍ର।
ନଗେନ୍ଦ୍ର। ବୟସ କେତେ ହେଲାଣି?
ବୟସ 36 ବର୍ଷ ହେଲାଣି ଆଉ।
36 ବର୍ଷ ହେଲାଣି। ଏ ଲାଇନରୁ କେବେଠୁ ଆସିଲେ?
ହଁ, 20-25 ବର୍ଷ ଖଣ୍ଡେ ହେଲାଣି।
20-25 ବର୍ଷ। କେତେ ବର୍ଷ ହେଇଥିଲା ଏ ଲାଇନ?
ମୁଁ 8 ବର୍ଷର ହେଇଥିଲା।
8 ବର୍ଷର?
8 9 9 ବର୍ଷର ହେଇଥିଲେ, ହୋଟେଲରେ ପ୍ଲେଟ୍ ଧୁଆ ଧୁଇ ଇଏ ସବୁ କାମ ଆଉ।
ରୋଷେଇ କାମ ଶିଖିଛନ୍ତି? ପ୍ଲେଟ୍ ଧୁଆ ପାଖରୁ ରୋଷେଇ ଶିଖିଛନ୍ତି?
ବାସ୍ ଆଜ୍ଞା, ଦବା ନବା ଏମିତି।
ରୋଷେଇଟା ଭଲ ଆପଣ ଜାଣିଥିବେ।
ଆଜ୍ଞା, ଏଇ ପାଖାପାଖିରେ ବି ସମସ୍ତେ ଅଛନ୍ତି, ଜାଣିଛନ୍ତି ନଗି ବୋଲି କେମିତି କ'ଣ କରେ ସବୁ।
ନଗେନ୍ଦ୍ର ଭାଇ।
ଆଜ୍ଞା, ହଁ।
ରୋଷେଇଆ ବଢିଆ।
ଆଜ୍ଞା।
ଯାଉ, ଆମେ ଖାଇଲେ ଜଣା ପଡିବ।
ଆଜ୍ଞା, 7 ବର୍ଷ ହେଇଥିଲି, ବାପା ମରିଗଲେ। ତାପରେ ହଁ, ବାପା ଚାଲିଗଲା ପରେ ମଉସା ଜଣେ ଏମିତି କହିଲେ, ଆଉ ଚାଲ ଯିବୁ କଟକରେ ପାଠ ପଢ଼ିବୁ, ଆଉ ଦୋକାନ ଅଛି ଆମର, କାମ କରିବୁ। ଆଉ ସେଇଠି ରହିକିନା କାମ ଫାମ କରିକିନା ଖାନନଗର ସ୍କୁଲରେ ପାଠ ପଢ଼ା। ଆଉ ସେଇଠି ରହିକି ପାଠ ପଢ଼େ କଲ୍ୟାଣନଗରରେ, କଟକ କଲ୍ୟାଣନଗରରେ।
କେତେ ବାଟ ପାଠ ପଢିଛନ୍ତି?
ସେଠି ପଞ୍ଚମ ଯାଙ୍ଗେ ଆଉ।
ପଞ୍ଚମ ଯାକେ। ଆଉ
ତାପରେ ଏଇ କାମରେ ବ୍ୟସ୍ତ ରହିଗଲି, ଆଉ ପଢ଼ିବାକୁ ଗଲିନି।
ଆଉ ପଢି ହେଲାନି ଘର?
ହଁ, ବାସ୍, ହଁ, ବାପା ମରିଗଲେ, ଭଉଣୀ ଚାରିଟା, ଆଉ ନିଜେ ଆଜ୍ଞା, ନିଜେ ସବୁ କରିବାକୁ ପଡ଼ିଲା ଆଉ।
ଚାରିଟା। ଆଗକୁ ବାହାଘର କଲେ ନା?
ଆଜ୍ଞା, ସବୁ ଆଡେ ଯୋଉଟା ରାଜସ୍ଥାନରେ ବାହାଘର କରିଛି, ଆଉ ଜଣେ କଟକ ରାଣୀହାଟରେ। ଏମିତି ସବୁ ହୋଟେଲରେ କାମ କରିକି ଆଉ।
ଯାହା ଭଉଣୀଙ୍କର ବାହାଘର?
ଆଜ୍ଞା, ଆଉ ଜଣେ ଆଉ ଜଣେ ନା, ମୋର ବି ବାହାଘର ହେଇଛି, ଦିଟା ଝିଅ।
ଆପଣଙ୍କର ବାହାଘର?
ଆଉ ଆଉ ଜଣେ ଏଇଠି କାମ ଏମିତି କାମ କରି ଭଉଣୀ ଗୋଟେ ବ୍ୟାଙ୍କରେ ରଖେଇ ଦେଇଛି, ସେ ବି 10-20 ହଜାର ଟଙ୍କା ଦରମା ପାଉଛି।
ଦିଟା ଝିଅ।
ସେମିତି ସୁବିଧା କରିଦେଇଛି ଆଉ।
ସଂଘର୍ଷ କରିଛନ୍ତି ବହୁତ।
ଆଜ୍ଞା।
ଲାଇଫଟା ଆପଣଙ୍କର ସଂଘର୍ଷ ଚାଲିଛି, ଛୋଟ ବେଳରୁ ସଂଘର୍ଷ କରିଛନ୍ତି। ବାପା ଚାଲିଗଲା ପରେ ଏଇଆ
ହଁ, ବହୁତ ମାଡ଼ ଗାଳି ବି ଖାଇଛି, ବହୁତ ଇଏ।
ରୋଷେଇ କାମ ପାଇଁ ବି ମାଡ଼ ଖାଇଛି?
ହଁ, ଆଞ୍ଚ ଖେଞ୍ଚ, ରଡ଼ ଖେଞ୍ଚ ଦେବି, ବାଡ଼େଇବେ ମିସ୍ତ୍ରୀ ଆମର ସବୁ। ବହୁତ ବି ଇଏ ସହିକିନା ଚାଲିଛି ଅବିକା କାମ। ଭଗବାନ ତ ଅଛନ୍ତି। ଯିଏ ଦେଖୁଛନ୍ତି ଭାବୁଛନ୍ତି, କହୁଛନ୍ତି ଏ ପିଲାଟା ବହୁତ କଷ୍ଟ କରିଛି, ଆଗକୁ କ'ଣ ଗୋଟା କ'ଣ ଚାଲିବ, ତାର ଭଲ ନାଁ ରହିବ ଆଉ। ସେମିତି ତ ଚାଲିଛି, ଭଗବାନ ନାଁ ସମିତିକ ତୁଣ୍ଡ ତ ସୁତୁଣ୍ଡ ହେଉଛି ଆଉ।
ଯାହା ହଉ, ବଢିଆ।
ତେଣୁ ମାଡ଼ ଗାଳି ଖାଇକି କାମ ଶିଖିଛନ୍ତି ଆଉ ରୋଷେଇ ବି ଭଲ କରୁଛନ୍ତି।
ଆଜ୍ଞା।
ଆଉ କ'ଣ କେମିତି ଖାଇବା କରୁଛନ୍ତି ଆମେ ଦେଖିବା, ଟେଷ୍ଟ କରିବା। ଆଉ କ'ଣ ଅଛି?
ଆଉ ମାଛ ଘାଣ୍ଟ ଗୋଟା ଏଇଠି।
ହେଲାଣି।
ଆଜ୍ଞା।
ଭାଇ, ଏଇ ଯୋଉ ଆପଣ କାମ ପାଇଁ କେତେଟା ବେଳରୁ ଉଠି ଯାଉଛନ୍ତି?
5ଟାରୁ ଉଠିବାକୁ ପଡୁଛି।
ମାନେ ଯାହା ହଉ, ସଂଘର୍ଷପୂର୍ଣ୍ଣ ଆପଣଙ୍କର ଜୀବନ ଚାଲିଛି। ଏବେ ବି ଚାଲିଛି ଆଗକୁ। ଯାହା ମାନେ ବାପା ମାନେ ଛୋଟ ହେଇଥିଲେ ମରିଗଲେ ନା, ବହୁତ ଦୁଃଖର କଥା ଆପଣଙ୍କର ଭାଇ।
ଚାଲିଛି। ହଁ, ତାପରେ ଦାଦା ବଡ଼ ବାପା କେହି ଅନେଇଲେନି। ତାପରେ ମୋ ହିସାବରେ ନା।
ଦାଦା ବଡବାପା କେହି ପଚାରିଲେନି?
ତାପରେ
କଣ ପାଇଁ କେମିତି କଣ ହେଇଗଲା?
ମା ଅଛନ୍ତି?
ହଁ, ମା ଅଛି।
ଯାହା ହଉ, ଆପଣଙ୍କର ସଂଘର୍ଷପୂର୍ଣ୍ଣ ଜୀବନ ଚାଲିଛି, ଏବେକୁ ଖୁସି ଅନୁଭବ ଟିକେ କଲେଣି ଆଉ।
ବାସ୍, ହଁ, ଆଉ ଅଳ୍ପ ସମୟ ଲାଗିବ ଆଉ ହାଫ୍ ସିଝା ସିଝି ହେଇଗଲାଣି।
ମଟନ ପିସ୍ ଟା ପୁରା ବଡ ସାଇଜ ରଖିଛନ୍ତି।
ହଁ, ପିସ୍ ବି ବଢିଆ ପିସ୍।
ଏଇ ସାଇଜର ପିସ୍ ରଖୁଛନ୍ତି?
ହଁ, ସଦାବେଳେ।
ପିସ୍ ଅଛି ଆଉ।
କେତେ?
4 ପିସ୍।
4 ପିସ୍ ମଟନ ରହୁଛି ନା?
ହଁ।
ବଢିଆ।
ଆଳୁ ରହୁଛି? ଆଳୁ ରହୁଛି?
ଆଳୁ ଆଜି ନାହିଁ, ଛୋଟ ଆଳୁ ସେଥିପାଇଁ ପଡ଼ିନି। ନହେଲେ ଆଳୁ ହଁ, ଆଳୁ ଫାଳୁ ସବୁ ପଡ଼ିକିନା ଟିକେ ହୁଏ।
ପଡୁଛି? ଏଇ କୋଇଲା ଆଞ୍ଚରେ ସବୁ ହଉଛି ନାଇଁ?
ଆଜ୍ଞା।
କୋଇଲା ଆଞ୍ଚରେ ହଉଛି ସବୁ ଆଇଟମ, ଏଇ କୋଇଲା ଆଞ୍ଚରେ?
ସବୁ କୋଇଲା ଆଞ୍ଚରେ, ଗ୍ୟାସ୍ ଫ୍ୟାସ୍ ନାହିଁ, ଟିକେ ଦେଶୀରେ ହୁଏ, ଟିକେ ଭଲ ଟିକେ ଲାଗେ ଆଉ।
କୋଇଲା ଆଞ୍ଚର ସ୍ମେଲଟା ଭଲ ଆସେ ଟିକେ।
ହଁ, ଚିକେନ ବି ହେଇଛି।
ଏଇଟା ଚିକେନଟା ବାହାର
ଚିକେନ ପିସ୍ ଟିକେ ଦେଖିବା।
ପିସ୍ ଆଜ୍ଞା, ଯିଏ ଜଣେ ଖାଇବ ପୁରା ଶାନ୍ତି।
4 ପିସ୍ ରହୁଛି ନା?
ଆଜ୍ଞା।
ସାଇଜ ବି ବଡ ଅଛି।
ହଁ।
ଟେଷ୍ଟିଟା କଣ ରହିବ ଦେଖିବା।
ଟେଷ୍ଟି ବି ଭଲ ରହିବ। ଏଇଟା ମାଛ ଝୋଳ, ସୋରିଷ ବାଟଣ।
ଏଇଟା ମାଛ ଝୋଳ ହେଇଯାଇଛି।
ଆଜ୍ଞା, ପିସ୍, ଏଇଟା ମାଛ ପିସ୍।
ମାଛ ପିସ୍। ମାଛ ପିସ୍ ରହିଲା।
ହଁ।
ଇଏ ମୁଣ୍ଡ ବି ରହିଲା ନାଇଁ?
ଆଜ୍ଞା।
ପିସ୍ ବି ଭଲ ଅଛି।
ଏଇଟା ମାଛ ଘାଣ୍ଟ।
ମାଛ ଘାଣ୍ଟ କଣ କଣ ପଡିଛି ଏଥିରେ?
ଏଇଟା ପଡ଼ିଛି ଗାଜର, ବିନ୍ ଆଉ ହଁ, ସବୁ ପରିବା ପଡ଼ିକିନା।
ସବୁ ପରିବା ପଡିଛି? ଆଉ ମାଛ ମୁଣ୍ଡ ପଡିଛି?
ଆଉ ମାଛ ମୁଣ୍ଡ, ନାଞ୍ଜ ଫାଞ୍ଜ ପଡ଼ିକିନା, ମାଛ ପିସ୍ ଚୁଗୁଡ଼ି ଟିକେ ପଡ଼ିକିନା ହେଇଛି ଆଉ।
ଆଜ୍ଞା, ଠିକ ଅଛି।
ଏଇଟା ହେଉଛି ବିନ୍ସ ଭଜା ଆଉ।
ଏଇଟା ବିନ୍ସ ଭଜାଟା ରହିଲା। ବିନ୍ସ ଆଳୁ ଭଜାଟା ରହିଲା।
ବିନ୍ସ ଭଜା। ଆଜ୍ଞା, ଏଇଟା ସାଲାଡ। ଏଇଟା ହେଉଛି ମୂଳା ଆଳୁ ସୋରିଷ।
କାକୁଡ଼ି, ପିଆଜ ଆଉ କଣ ଦେଇଛନ୍ତି?
ଏଇଟା କାକୁଡ଼ି, ପିଆଜ ଆମ ସବୁ ଦିଆହେଇଛି ଆଉ।
ସାଲାଡ ରହିଲା।
ସାଲାଡ। ଏଇଟା ହେଉଛି ମୂଳା ଆଳୁ ଭଜା, ପୁରା ସୋରିଷ ବାଟଣ ଘର ଭଳିଆ ହେଇଛି।
ସାଧା ପାଇଁ ସବୁ ରହିଲା।
ଆଜ୍ଞା, ଆଉ ବେସନ ଆଳୁ, ଏଇଟା ତ ଆମର ସଦାବେଳେ।
ଏବେଠୁ ଭାତ ପ୍ୟାକ୍ ହେଇଗଲାଣି?
ଆଜ୍ଞା।
ପାର୍ସଲ?
ପାର୍ସଲ ଡେଲି, ହଁ, ବେସନ ଆଳୁ ଆଉ।
ବେସନ ଆଳୁଟା ରହିଲା।
ଆଜ୍ଞା।
ଏଇଟା ଆପଣଙ୍କର କଣ ରହୁଛି?
ଏଇଟା କଲରା ଆଳୁ ଚିପ୍ସଟା।
କଲରା ଆଳୁ ଚିପ୍ସଟା ରହିଲା ନାଇଁ? ବଢିଆ।
ଏଇଟା କୋବି ଚିଲି ଅର୍ଡର ଆଇଲେ ହବ ସାଙ୍ଗେ ସାଙ୍ଗେ ଆଉ।
କୋବି ଚିଲି ଛାଣିକି ରଖି ଫ୍ରାଏ
ହଁ ଆଜ୍ଞା, ହଁ, କାଳେ ବସିବେ ନହେଲେ ଲୋକ।
ଏଇଟା ଡାଲିଟା ରହିଲା।
ଆଜ୍ଞା।
ହରଡ଼ ଡାଲିଟା ନା?
ଆଜ୍ଞା।
ଏଇଟା ଡାଲିଟା ରହିଲା ନା?
ଆଜ୍ଞା।
ଆଉ ଭାତଟା?
ଭାତ ଏଇଠି ଅଛି।
କଣ ଚାଉଳ କଣ ରହୁଛି?
ଉଷୁନା ଚାଉଳ, ଏଇଟା ଭଲ ଅଛି, ସବୁ ପ୍ୟାକେଟ ଚାଉଳ ଭଲ ଅଛି।
ଭଲ ଚାଉଳଟା।
ଆଜ୍ଞା।
ଖାଇଲେ ଜଣା ପଡିବ। खाना खाया?
हाँ।
मोहंती होटल।
चावल से चावल खाता, रोटी खाता, हर बार इधर ही आता। 1 बजे दोपहर की तो रुकता, नाइट को आएगा तो रुकता है गाड़ी। आंध्र का गाड़ी पूरा इधर ही आता है।
आप आंध्र प्रदेश के हैं?
हाँ।
यहाँ आके खाते हैं?
हाँ।
खाना अच्छा रहता है? ठीक है।
हाँ, अच्छा।
क्या क्या खाते हैं? मटन अच्छा रहता है?
मटन, चिकन, मच्छी।
अभी यहाँ आपने रोटी रोटी खाया?
सब्जी। अभी आज तो रोटी खाया आप।
जी।
ठीक है।
खाना अच्छा है?
पूरा अच्छा है।
अच्छा है।
हाँ, रेटिंग देना पड़ेगा तो 10 में 10 दे देता हूँ रेटिंग।
रेटिंग 10 में 10?
हाँ, 10 में 10।
ठीक है, ठीक है भाई। ଜବରଦସ୍ତ ପିସ୍ ଅଛି ନାଇଁ?
ଚର୍ବି ଫର୍ବି ଟିକେ ଭଲସେ ଅଛି, ଇଏ ନାହିଁ। ମଟନ୍ ବି ଆମର ଯୋଉଟା, ହଁ, ମଟନ୍ ଯୋଉଠି ବି ଆସୁଛି ଆମର ସେଇଠି ତାର ଭଲ ନାଁଟା ଅଛି। ତାପରେ ମଟନ୍ ବହୁତ ଏଇ 7+ ଯେଉଁ ପେସ୍ ଅଛି, ସେମାନେ ବି ତାଙ୍କର ନିଅନ୍ତି ମଟନ୍। ମଟନ୍ ବି ତାଙ୍କ ଆଖପାଖରେ ଭଲ ନାଁ ଅଛି ମଟନ୍। ମାନେ ସକାଳୁ ଉଠିକିନା ମାଛ, ଚିକେନ୍ ଏମିତି ଯାଇକିନା ସବୁ ଭଲ ଭଲ ନିଜେ ଦେଖିକିନା ଆଣନ୍ତି।
ଆଜ୍ଞା, ଯାହା ହଉ, ବଢ଼ିଆ। ଏବେ ଆଉ ମଟନଟା ଚାଲିଛି, ଆଉ ଲାଗିବ କିଛି ସମୟ ଆଉ।
ଆଜ୍ଞା।
ଠିକ୍ ଅଛି, ଆମେ ଖାଇକି ଟେଷ୍ଟ କରିବା କ'ଣ କେମିତି ଖାଇବା ରହୁଛି। ଆଉ ଆପଣଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ଭିତରେ କାମ ଶିଖିକି, ଛୋଟବେଳୁ ମାଡ଼ ଖାଇକି କାମ ଶିଖିଛନ୍ତି, ତେଣୁ ଟେଷ୍ଟ ତ ଭଲ କରୁଥିବେ, ଆମେ ଜାଣିପାରୁଛୁ। ଖାଲି ମଟନଟା କ'ଣ କେମିତି ରହୁଛି ସେଇଟା ଟେଷ୍ଟ କରିବା, ଆଉ ଆଇଟମ୍ ଗୁଡ଼ା କ'ଣ ରହିଲା। କେବେଠୁ କାମ କଲେ?
15 ବର୍ଷ ହେଲା।
15 ବର୍ଷ ହେଲାଣି?
ହଁ।
ଏଇ ଜାଗାରେ କାମ କରୁଛନ୍ତି, ଏଇ ହୋଟେଲରେ?
ହଁ।
ମହାନ୍ତି ହୋଟେଲରେ ନା?
ହଁ।
ଘର କୋଉଠି?
ଏଇ ଜଗତପୁର।
ଜଗତପୁର। କଣ କେମିତି ଏଠିକି ପଳେଇ ଆସିଲେ, କାମ କଲେ?
ଗୋଟେ ପୁଅ ଟିକେ ମରିଯାଇଛି ତ, ତାର ଛୋଟ ଛୋଟ ଛୁଆ ଦିଟା। ତାଙ୍କୁ ଚଳେଇବାକୁ ଆସିଲେ ଭାରି ଆଉ।
ଓ, ପୁଅଟି, ଆପଣଙ୍କ ପୁଅଟା ଚାଲି ଯାଇଛନ୍ତି?
ହଁ।
ଓ, ଦୁଃଖର କଥା ନା ଭାରି।
ହଁ, ମୁଁ ନହେଲେ ବସିକି ଯୋଉଟା ଖାଇଥାନ୍ତି, ଏଣେ କାହିଁକି ଖାଇଥାନ୍ତି? ଝିଅ ନାହାନ୍ତି ଖାଲି।
ଖାଲି ଗୋଟେ ପୁଅ ଥିଲେ? ଯାହା ହଉ, ଦୁଃଖର କଥା।
ଏଇ ପୁଅର ପୁଅ ଯୋଡ଼େ।
ମଉସା?
ମଉସା ବି ମରିଗଲେ।
ହଁ, ମାନେ ମଉସା ଆଉ ପୁଅ ବି ଦି ଜଣ ଚାଲି ଯାଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଘରର ବୋଝ ନେବାକୁ ପଡିଲା ଆଉ।
କଣ କରିବା ଆଉ?
ହଁ, ଯେହେତୁ ସଂସାର ଚାଲିବ କେମିତି ନା।
ଛୁଆରା ପଢୁଛନ୍ତି ପାଠ ତ, ତାଙ୍କ ଖର୍ଚ୍ଚ ଫାର୍ଚ୍ଚ।
15 ବର୍ଷ ହେଲାଣି ଏଠି କାମ କଲେଣି?
ହଁ।
ଆପଣ?
ସିଏ ବି।
5 ବର୍ଷ ହେଲା କରୁଛି।
5 ବର୍ଷ ହେଲାଣି। ଘର କୋଉଠି?
ଆମର ଜଗତପୁର।
ଏଇଠି ଆପଣ ସବୁ ଦବା ନବା କରୁଛନ୍ତି, ମିଶି ମାସିକି ସବୁ କାମ କରି ନଉଛନ୍ତି ଆଉ।
ସବୁ କରୁଛୁ ଆଉ।
ଏ ଭାଇ ଭଲ ତ?
ହଁ।
ହଁ।
ହଁ, ବଢିଆ ବଢିଆ ଲୋକ।
ବହୁତ ଭଲ।
ବହୁତ ଭଲ ଲୋକ।
ହଁ।
ସେଥିପାଇଁ ତ ଆମେ ଆସି କାମ କରୁଛୁ, ନହେଲେ ଆମେ କାହିଁ ଆସିକି କାମ କରୁଛୁ?
ଛାଡୁନୁ।
ଆପଣଙ୍କର ଯୋଉ ପେମେଣ୍ଟଟା ଠିକ ଠାକ ଦଉଛନ୍ତି?
ହଁ, ଦଉଛନ୍ତି।
ପେମେଣ୍ଟ ଫେମେଣ୍ଟ ସବୁ ଠିକ ଅଛି।
ସେଥିପାଇଁ ଆପଣ ଏଠି ରହିଛନ୍ତି।
ହଁ, ଖାଉଛୁ ବି, ନିଜେ ବାଢିକି ହାତରେ ଖାଉଛୁ ବି ଆମେ।
ଆମେ ବି ନିଜେ ବାଢିକିରି ଖାଉଛୁ।
କୋଉ ଦିନ କେବେ କହୁନାହାନ୍ତି କି ଖାଇ ଦେଇଛନ୍ତି କଣ ବୋଲି, କିଛି ନାହିଁ।
ମାନେ ଆପଣଙ୍କ ଘର ଜାଣିକି କହିଲେ ଏଇଟା।
ଘର ନାଖେ ଆମେ କାମ କରୁଛୁ, ଖାଉଛୁ।
କାମ କରୁଛୁ, ନହେଲେ ଆମେ ଯୋଉଠି ଭଲ ପାଇବା ନ ଆସିବୁ ପାଇବୁ, ସେଠିକି ଆସିବୁ।
ଏଠି ଖାଇବାଟା ନହେଲେ ଯାଇଥାନ୍ତୁ, ଆସନ୍ତୁ ଆସନ୍ତୁ।
ହଁ, ଆପଣ ପୁଣି ଆପଣଙ୍କ ସଂସାର ଚାଲିବା ପାଇଁ ପୁଣି ଏତେ ଦୂରକୁ ଆସିଛନ୍ତି ନା।
ହଁ।
ଆମେ ମା ଝିଅ ଭଳିଆ କାମ କରୁଛୁ, ଆମର ହିସାବ ବାଦ କିଛି ନାହିଁ। ସେଥିପାଇଁ ତ ମୁଁ ଆସିଲି ମାଉସୀ ସାଙ୍ଗରେ। ସେ ଆଗରେ କାମ କରିଥିଲା, ମୁଁ ଏବେ 5 ବର୍ଷ ହେଲା ଆସୁଛି।
ମାନେ ମା ଝିଅ ହେଇକି କାମ କରୁଛନ୍ତି ନା।
ମା ଝିଅ ହେଇକି କାମ କରୁଛୁ, ଆମର ହିସାବ ବାଦ ନାହିଁ କାମରେ, ଆମର କିଛି ଇଏ ନାହିଁ। ସେ ଯାହା କରୁଛି କରୁଛି, ମୁଁ ଯାହା କରୁଛି, ଆମର ସେମିତି ବାଦଛେଦ ଏସବୁ କିଛି ନାହିଁ।
ଭାଇ, ଏଠି କଣ ପାର୍ସଲ ନେଲେ ନାଇଁ?
ଆଜ୍ଞା।
ମହାନ୍ତି ହୋଟେଲ।
ଆଜ୍ଞା।
ଖାଆନ୍ତି ଆପଣ ଏଠି?
ହଁ।
ଆଉ ପାର୍ସଲ ବି ନେଉଛନ୍ତି? କ'ଣ ନେଲେ କ'ଣ?
ମାଛ ଭାତ ଏସବୁ ମିକ୍ସ ଆଉ।
ଆଜ୍ଞା, ଖାଇବା ଭଲ ରହେ?
ଆଜ୍ଞା।
କେବେଠୁ ଖାଇଲେଣି?
ମୁଁ ତ ଏ ହୋଟେଲ ବେଳୁ ମୁଁ ଖାଏ। ଏଠି ହୋଟେଲ ଥିଲା, ତା ଆଗରେ ହୋଟେଲ ଥିଲା, ସେଠୁ ଆସି ଏଠି ହେଇଛି।
ବହୁତ ଦିନ ହେଲାଣି ନାଇଁ? ଖାଇବା ଭଲ ରହେ। ଘର କୋଉଠି ଆପଣଙ୍କର?
ଆମ ଘର ଏଇଠି ସରଦଳା।
ଆଜ୍ଞା, ତେଣୁ ଖାଇବା ଭଲ ରହେ ବୋଲି ଏଠି ପସନ୍ଦ।
ହଁ, ପ୍ରିପାରେସନ୍ ଭଲ।
ଭଲ ପ୍ରିପାରେସନ୍।
ପ୍ରିପାରେସନ୍ ଭଲ, ମାଲିକ ବି ଭଲ, ବ୍ୟବହାର ଯୋଉଠି ହବ ସେଠି ହବ ଭଲ।
ବ୍ୟବହାର ମାଲିକଙ୍କର ଭଲ ଆଉ ଖାଇବା ବି ଭଲ ରହୁଛି। ନମସ୍କାର।
ଆଜ୍ଞା, ନମସ୍କାର।
ମହାନ୍ତି ହୋଟେଲର ଆପଣ ଓନର ହେବେ?
ହଁ।
ହୋଟେଲ ଅଶୋକା ବି ଲେଖା ହେଇଛି।
ହଁ, ଅଶୋକ ହେଲା ନାଁଟା, ଟାଇଟେଲଟା ହେଲା ମହାନ୍ତି ଟାଇଟେଲରେ ବର୍ତ୍ତମାନ ଦିଆହେଇଛି। ପୁରୁଣା ହୋଟେଲ ହେଲାଣି ଆମର।
କେତେ ବର୍ଷର
23-24 ବର୍ଷ ହେଇଗଲାଣି।
23-24 ବର୍ଷ।
ମୋର ଫ୍ରଣ୍ଟରେ ଥିଲା ହୋଟେଲ, ସେଠି ଟିକେ ଡିସ୍ପ୍ୟୁଟ୍ ଯୋଗୁଁ ଏପଟେ ଆସିକିନି 2 ବର୍ଷ 2.5 ବର୍ଷ ହେଲାଣି ଏଠି।
ରୋଡ ସେପଟେ ଥିଲା, ଏପଟକୁ ପଳେଇ ଆସିଛି।
ଆଜ୍ଞା।
ଆଜ୍ଞା, ଆଉ ଠିକ ଅଛି। ଭାଇ, ନାଁଟା କ'ଣ?
ନାଁଟା ମୋର କୀର୍ତ୍ତିଲାଲ ମହାନ୍ତି।
ଡାକନ୍ତି କ'ଣ?
ମହାନ୍ତି ଆଉ।
ମହାନ୍ତି ବାବୁ ବୋଲି ଜାଣିଛନ୍ତି ପାଖ ଆଖରେ, ନାଇଁ କ'ଣ?
ଖାଇବାଟା ଆମେ କଷ୍ଟମରକୁ ସର୍ଭିସ୍ ଭଲ ଦଉ, ପ୍ରିପାରେସନ୍ ବଢ଼ିଆ କରୁ। ଆଉ ମଟନଟା ଆମେ ପିଓର ଖାସି ଆଣୁ। ମଟନଟା, ମଟନ ଉପରେ କମ୍ପ୍ରମାଇଜ୍ କରେନି ମୁଁ, କାହିଁକିନା ମଟନଟା ଭଲ କଲେ କଷ୍ଟମର ଆସିବେ। ଆଉ ନିଜେ ସବୁ ବଟା ମସଲା ଆଉ ନିଜ ହାତରେ ବନେଇକିନି ବନାଯାଏ ମଟନ।
ତେଣୁ ମଟନଟା ଭଲ କରନ୍ତି?
ହଁ, ମଟନ ଭଲ।
ନିଜେ ଯାଇକି ଆଣନ୍ତି?
ଆମର ଆଇଟମ୍ ମଟନରେ ରହିବ, ଘାଣ୍ଟ ରହୁଛି ସ୍ପେଶାଲ ଗୋଟା ମିକ୍ସର ମୁଣ୍ଡ।
ମଟନ ମିଲରେ?
ହଁ, ମଟନ ମିଲରେ, ନନଭେଜ ମିଲରେ ଘାଣ୍ଟ ଗୋଟା ରହିବ। ଆଉ ସାଲଡ଼, ଚିପ୍ସ, ପାମ୍ପଡ଼ ମିଲରେ ଦିଆଯିବ। ଥାଳି ଟୋଟାଲ 200 ଟଙ୍କା ଫିସ୍ ମିଲଟା ରହୁଛି।
4 ପିସ୍ ମଟନ ରହୁଛି?
ଆଜ୍ଞା।
ଆଜ୍ଞା, ଆଉ ଯୋଉ ଚିକେନଟା?
ଚିକେନଟା 120 ଟଙ୍କା।
120 ଟଙ୍କା। ସେମ୍ ଚିକେନ କେତେ ପିସ୍ ରହିବ?
4 ପିସ୍ ଚିକେନ ରହିବ ଟୋଟାଲ ମିଲରେ, ଥାଳିରେ ସବୁ ଦିଆଯିବ।
ସବୁ ଆଇଟମ୍ ରହିବ?
ଆଜ୍ଞା।
120 ଟଙ୍କା ରହିବ।
120 ଟଙ୍କା।
ଆଜ୍ଞା, ଆଉ ମାଛଟା କ'ଣ କେମିତି ରହିବ?
ମାଛଟା ଆମେ 80 ଟଙ୍କା ରଖିଛୁ। ପିସ୍ ମିଲ୍ 80 ଟଙ୍କା ଟୋଟାଲ ଥାଳିଟା।
ଥାଳି ଅଲଗା ଭେରାଇଟି ରହିବ ଆଉ।
ଭେଜଟା 70 ରୁପିସ୍, 70 ଟଙ୍କା।
70 ଟଙ୍କା ରହିଲା। କ'ଣ ତା ଦେହରେ କେତେଟା ଆଇଟମ୍?
ତା ଦେହରେ ଆଇଟମ୍ ଭେଜ୍ ତରକାରୀ ଗୋଟେ ଗୋଟେ ଆମର ସପ୍ତାହକୁ ଗୋଟେ ଗୋଟେ ଚେଞ୍ଜ ହୁଏ। ସାଧା ତରକାରୀ ରହିବ, ଶାଗ ରହିବ, ବଡ଼ି ଚୁରା ଆଉ ସାଲଡ଼, ପାମ୍ପଡ଼, ଚିପ୍ସ ଆଉ ଭଜା ଗୋଟେ ରହିବ, ବିନ୍ସ ଭଜା, ଯାହା ଯେକୌଣସି ଭଜା ଗୋଟେ ଦିଆଯିବ। ରାତି ଦିନ 24 ଘଣ୍ଟା ହୋଟେଲ ଖୋଲା ହେଉଛି। ସକାଳୁ ପରଟା ହେଉଛି, ରୁଟି, ପରଟା ଏସବୁ ଆଇଟମ୍।
ଟିଫିନ୍ ଆଇଟମ୍ କରୁଛନ୍ତି ସକାଳୁ?
ଆଜ୍ଞା।
କ'ଣ କ'ଣ ହେଉଛି ଟିଫିନ୍ ଆଇଟମ୍?
ପରଟା, ଆଳୁ ପରଟା ହେଉଛି। ଆଉ ମିକ୍ସ ସବଜି, ରୁଟି ହେଉଛି।
ଟିଫିନ୍ ଆଇଟମ୍ ବି ଲୋକ ପାଇପାରିବେ?
ଆଜ୍ଞା, 11ଟାରୁ ଆରମ୍ଭ ହେଇଯାଉଛି।
11ଟାରୁ।
10:30, 11ଟାରୁ ଆରମ୍ଭ ହେଇଯାଉଛି।
ମଟନଟା ଖାଇବାକୁ ହେଲେ 12ଟାରୁ?
ମଟନଟା ଆମେ 12ଟା ବେଳୁ ରେଡ଼ି କରୁ।
12ଟାରୁ ପୁରା ରେଡ଼ି ହେଇଯାଉଛି।
ଆଜ୍ଞା।
ତାପରେ ରହିଲା 4ଟା ପର୍ଯ୍ୟନ୍ତ, ନାଇଁ?
ହଁ।
ତାପରେ ପୁଣି ନାଇଟ୍ ଟାଇମ୍ଟା?
ନାଇଟ୍ରେ ରାତି ବର୍ତ୍ତମାନ ତ 2ଟା ଯାକେ ରହୁଛି, ଲୋକ ଖାଉଛନ୍ତି 2ଟା 3ଟା ଯାଏଁ ଖାଉଛନ୍ତି।
ଆରମ୍ଭ ହେଇଯାଉଛି 7ଟା 8ଟାରୁ, ନାଇଁ?
7ଟା 8ଟାରୁ ଆରମ୍ଭ ହେଇଯାଉଛି।
7ଟା 8ଟାରୁ ନାଇଟ୍ ପାଇଁ ଆରମ୍ଭ ହେଇଯାଉଛି।
ଆମ ପାଖରେ ଯେଉଁ ଷ୍ଟାଫ୍ ଅଛନ୍ତି, ମାଉସୀ ହଉ, ଆମ ମିସ୍ତ୍ରୀକୁ କୁହନ୍ତୁ, ସେ ବହୁତ 15-20 ବର୍ଷ ହେଲାଣି ସବୁ ରହିଛନ୍ତି। ସେ ଭାଇ ଏ ଭାଇ ବି ଅଛନ୍ତି, ଏ ଭାଇ ଅଛନ୍ତି ଆମର, ଏ ବହୁତ ପୁରୁଣା ଷ୍ଟାଫ୍ ସବୁ।
ଯେଉଁମାନେ ଅଛନ୍ତି staff, ଦେଖିଲୁ।
ଆଉ 15-16 ବର୍ଷ ହେଲାଣି ରହିଛନ୍ତି ସବୁ।
ଖାଉ ନା, ଖାଉ, ପାର୍ସଲ ନଉ ସବୁ।
ଖାଇବା କ'ଣ କେମିତି ରହେ?
ଭଲ କରନ୍ତି ଖାଇବା।
ଭଲ ରହେ?
ବହୁତ ପୁରୁଣା ହୋଟେଲ, ଭଲ କରନ୍ତି ଆଉ।
କେବେଠୁ ଖାଇଲେଣି ଆପଣ?
ମୁଁ 7-8 ବର୍ଷ ହେଲାଣି ଖାଇଲିଣି। ଛେଞ୍ଚଡ଼ା ନେଇଛି, ମାଛ ମୁଣ୍ଡ ଛେଞ୍ଚଡ଼ା।
ଭଲ ରହେ?
ଭଲ କରେ।
ଆଉ ମଟନ ତାଙ୍କର?
ମଟନଟା ସ୍ପେଶାଲ ତାଙ୍କର ଭଲ ହୁଏ।
ଭଲ ହୁଏ।
ମଟନଟା ସରିବା ଉପରେ ଆଉ।
ମଟନ ପୁରା ହେଇଗଲାଣି ନା?
ଆଜ୍ଞା।
ପୁରା କଲର ବି ଦେଖନ୍ତୁ, ଜବରଦସ୍ତ।
କଲର ବି ଆଜ୍ଞା, କଲର ବି କିଛି ୟୁଜ୍ ହେଇନି।
କଲର ୟୁଜ୍ କରିନାହାନ୍ତି?
ନା।
ମାନେ ତାର ନ୍ୟାଚୁରାଲ କଲର ଆଉଛି।
ଆଜ୍ଞା, ମୁଁ ସେଇଟା ସବୁ କଲର ବଲର ସେଇଟା ମୋ ହାତରେ କ'ଣ ଅଛି ମୁଁ ଦେଖେଇବି, କଲର ମଲର ନୁହଁ।
ବାସ୍ନା ବି ବଢିଆ ଆସୁଛି। ପିସ୍ ମେନ୍ କଥା, ଆମେ ପିସ୍ ଦେଖିକି ଖାଲି ଖୁସି ହେଲୁ। ମଟନର ପିସ୍ ବଢିଆ ସାଇଜ ରଖିଛନ୍ତି ନା? 4 ପିସ୍ ମଟନ ଦଉଛନ୍ତି ନା, ଯୋଉ ପିସ୍ ଦଉଛନ୍ତି ନା?
ଆଜ୍ଞା।
ମଟନ ମିଲରେ।
ଆଜ୍ଞା, ଏଟା ଗରମ ମସଲା ଆଉ ଡାଲଚିନି, ଗୁଜୁରାତି ଏସବୁ ମସଲା ମିଶିକିନା ଗୋଟେ ଆଉ।
ମାନେ ଏଟା କୁଟିକି ରଖ।
ଆଜ୍ଞା, ଏଟା କୁଟା ହଉଛି ଡାଇରେକ୍ଟ ହେମ ଦସ୍ତାରେ।
ଏବେ ଓହ୍ଲେଇ ଦେବେ ମଟନ?
ଆଜ୍ଞା।
ଠିକ ଅଛି।
ମଟନ ପୁରା ରେଡି ହେଇଗଲା।
ଆଜ୍ଞା।
ବଢିଆ।
ତାର ବାସ୍ନା ଗୋଟେ ବହୁତ ବଢିଆ ଆସୁଛି।
ଏବେ ଖାଇବା ଜଣା ପଡିବ ମଟନଟା। ବାସ୍ନା ତ ଯେମିତି ଆସୁଛି, ତା ସହିତ କଲର ବି ଦଉନାହାନ୍ତି ନା?
ନା, କଲର ସତରେ କଲର ଦିଏ ନାହିଁ କାଇଁ। ହଁ, ସେ ଯାହା ବି ହଉ, କଲର କାଇଁ ଦିଆ? କଲର ହେଲେ ତ ଲୋକ ଏଇ କଲର ମିଶେଇ ଦେଲେ, ଅମକ କଲେ, ଜିନିଷ ନେଇ ଫୋପାଡ଼ି ଦିଅ, ଖାଇଦେବେନି। ବାଲିଯାତ୍ରା ଏମିତି କେତେ ହଉଛି, କଲର ମିଶେଇ ଦଉଛନ୍ତି, ଜିନିଷ ଭରା ଭରା ନଷ୍ଟ ହଉଛି। ସେଟା କ'ଣ ଲାଭ ଅଛି?
ଯାହା ହଉ, ଆପଣ ଦେଶୀ ଷ୍ଟାଇଲରେ ବନଉଛନ୍ତି। ଆପଣ ସଂଘର୍ଷପୂର୍ଣ୍ଣ ଜୀବନରେ ଖାଇବା କେମିତି କରିଛନ୍ତି, ଆମେ ଖାଇଲେ ଜାଣିବା।
ଆଜ୍ଞା।
ଏଇଭଳିଆ ପିସ୍ ରହୁଛି, 4 ପିସ୍ ରହିବ ନାଇଁ?
ଆଜ୍ଞା।
ଓ, ପୁରା ମସ୍ତ ବାସ୍ନା ବି ବଢିଆ ଆସୁଛି। ଆଉ ମଟନ ପୁରା ବୋବାଲ ମଟନ, ଆଉ ବଢିଆ ମଟନ ମହୁ ପୁରା। ଆଉ ଭାଇ, ଖାଇବା କ'ଣ କେମିତି ଅଛି? ମଟନ ମିଲ୍ ନେଇଛନ୍ତି ନା? କ'ଣ କେମିତି ଖାଇବା ରହିଲା? ଭଲ ଅଛି। କୋଉଠି ଭାଇ ଘର? ଅନୁଗୁଳ। ଗାଡ଼ି ଚଲାଉଛନ୍ତି ନା କ'ଣ? ଆଜ୍ଞା, ତେଲ ଟାଙ୍କି ଗାଡ଼ି ନାଇଁ? କ'ଣ ଖାଇବା କେମିତି ରହିଲା? ଭଲ ଅଛି। ତେଣୁ ଗାଡ଼ି ଲାଇନ୍ ଲୋକମାନେ ସବୁ ହୋଟେଲରେ ତ ଖାଉଛନ୍ତି, ଆଙ୍କର ମହାନ୍ତି ହୋଟେଲର ଖାଇବା କ'ଣ କେମିତି ରହିଲା? ଠିକ ଠାକ ଅଛି। ମଟନ ଭଲ ଅଛି?
ଭଲ ଅଛି।
ଭଲ ଅଛି ଆଜ୍ଞା। ଭାଇ, କ'ଣ କେମିତି ଖାଇବା ରହିଲା? ମଟନ ଖାଉଛନ୍ତି ନା? ଖାଇବା ଭଲ ଅଛି।
ଦେଖନ୍ତୁ, ପୁରା ଆମର ମିଲ୍ ଲାଗିଯାଇଛି, ପୁରା ଏଇଭଳିଆ ମିଲ୍ ରହିଛି। ଏଇଟା ମଟନ ମିଲ୍ଟା ଦେଖନ୍ତୁ, ମଟନଟା କୋଉଥିରେ ଅଛି ଦେଖନ୍ତୁ।
ପୁରା ମାଟି ସରାରେ ରହିଛି ନାଇଁ?
ପିସ୍ର ମାଟି ସରାର ପିସ୍ ଦେଖନ୍ତୁ, ପୁରା ମଟନର ପିସ୍ ଦେଖନ୍ତୁ। ଏଇଭଳିଆ 4 ପିସ୍ ପାଖାପାଖି ମଟନ ରହୁଛି। 4 ପିସ୍ ରହୁଛି ଆଉ।
କେତେ ପିସ୍ 4 ପିସ୍ ରହିଲା।
4 ପିସ୍ ମଟନ ରହିଲା।
ଆଳୁ ପଡ଼େ ତାଙ୍କର, ଆଳୁଟା ଆଜି ନାହିଁ, କ'ଣ ଗୋଟେ ଛୋଟ ଆଳୁ ଥିଲା, ପକେଇ ନାହାନ୍ତି ଆଳୁ। ଆଳୁ ବି ରହେ, ଆଜି ଆଳୁ ଦେଇନାହାନ୍ତି। ଆଉ ଇଏ ରହିଲା ମଟନ ମିଲରେ ରହିଲା ଘାଣ୍ଟ ରହିଲା, ମାଛ ଘାଣ୍ଟ ଗୋଟେ ରହିଲା, ମୁଢ଼ି ଘାଣ୍ଟ ଯୋଉଟା, ଆଉ ଡାଲି ରହିଲା, ଭାତ ରହିଲା, କଲରା ଆଳୁ ଚିପ୍ସ ରହିଲା।
ଚିପ୍ସ ରହିଲା।
ଇଏ ରହିଲା ମାଛ ମିଲଟା ଦେଖନ୍ତୁ, ମାଛ ମିଲଟାରେ ମାଛ ମୁଣ୍ଡ ଗୋଟେ ନେଇଛୁ, ମାଛ ପିସ୍ଟା ଏଇଠି ଏମିତି ରହିବ ତାଙ୍କର ମାଛ ମିଲଟା। ଇଏ ରହିଲା ମାଛ ଘାଣ୍ଟଟା ଗୋଟେ ଛେଞ୍ଚଡ଼ା, ଆମର ଯେଉଁ ମୁଢ଼ି ଘାଣ୍ଟଟା ରହିଲା। ଇଏ କାକୁଡ଼ି ସାଲାଡ଼ ଗୋଟେ ଦେଇଛନ୍ତି। ଏଇଟା ରହିଲା ତାଙ୍କର 80 ଟଙ୍କା ରହୁଛି। ଏଇଟା ମୁଣ୍ଡ ମିଲ୍, ମୁଣ୍ଡଟା ଏକ୍ସଟ୍ରା ନେଇଛୁ, ଆଉ ଯାହା ହେବ ଆଉ। ଠିକ୍ ଅଛି। ମଟନଟା ଏବେ ଟେଷ୍ଟ କରିକି କହ, ମଟନର କ'ଣ କେମିତି ରହିଲା, ଝୋଳ ଟିକେ ଗୋଳା।
ଦେଖନ୍ତୁ, ମଟନ ପୁରା ଦେଖିପାରୁଥିବେ।
ଝୋଳ ଟିକେ ଗୋଳା।
ପୁରା ନଳି ପିସ୍ ଅଛି। ମଟନ ଟିକେ ଫାଷ୍ଟ ଟେଷ୍ଟ କରିବା।
ନରମ ଅଛି ନା?
ବଢ଼ିଆ। ଆଉ ଝୋଳ ଟିକେ ଦେବା। ରୋକନଟା କେମିତି ହେଇଛି ଦେଖନ୍ତୁ, ପୁରା ମସ୍ତ ଅଛି। ଫାଷ୍ଟ ବାଇଟ୍ ଗୋଟେ ନେବା ଆଉ।
କ'ଣ କେମିତି ରହିଲା?
ମଟନଟା ତ ଯେମିତି ହେଇଛି, ତା ସହିତ ଏଇ ମାଟି ପାତ୍ରରେ ମଟନ ଖାଇବାର ତା ଟେଷ୍ଟ ଅଲଗା।
ତା ଟେଷ୍ଟ ଟିକେ ଭଲ ଆସିବ।
ଆଉ ମଟନ ପିସ୍ ବି ବଢ଼ିଆ ରହୁଛି।
ସେଟା ଚର୍ବି ପିସ୍ଟା ନାଇଁ?
ଦେଖନ୍ତୁ, ଆଉ ଏଟା ପୁରା ବୋବାଲ ହେଇଛି ନା?
ହଁ, ମଟନ ମହୁ ପୁରା ଆଉ ନା।
ଆଉ ଏଇ ସାଇଡ୍ରେ ରହିଲେ ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି ଆଉ ସବୁ
ସବୁ ମିକ୍ସ ହେଇଛି, ପରିବା ପଡ଼ିକି, ଆଉ ମୁଢ଼ି ଘାଣ୍ଟଟା ରହିଲା ଆଉ।
ଆଉ ଇଏ କଲରା ଚିପ୍ସ। ଆଉ ଏଇ ସାଇଡ୍ରେ ତ ରହିଲା ମାଛ ମୁଣ୍ଡ, ଗୋଟେ ମାଛ ମିଲ୍ ଅଛି ଆଉ।
ଏଇଟା ତ ମୁଁ ଖାଇବି ଆଉ ଅମୂଲ୍ୟ ତ ଖାଇଲାଣି, ମୋ ପାଟିରେ ପାଣି ଆସିଗଲାଣି। ଏବେ ମୋର ଷ୍ଟାର୍ଟ ହବ ଆଉ। କ'ଣ କେମିତି ରହିଲା ଝୋଳଟା, କେମିତି ରହିଲା ମଟନର?
ଝୋଳଟା ଦେଖନ୍ତୁ, ବେଶୀ ମୋଟା ନୁହଁ କି ପତଳା ନୁହଁ।
ମିଡ଼ିୟମ ଝୋଳ ରହିଛି।
ମିଡ଼ିୟମ ଝୋଳଟା ରହୁଛି। ଭାଇ ତ ବନଉଥିଲେ, ଦେଖିଲେ, ପୁରା ମସ୍ତ ବନେଇଛନ୍ତି। ତା ସହିତ ମାଟି ପାତ୍ରରେ ଯୋଉ ଖାଇବାର ଟେଷ୍ଟ ପୁରା ଅଲଗା ପ୍ରକାର ଥାଏ।
ବୋବାଲ। ମାଟି ପାତ୍ରରେ ମଟନଟା ଖାଇଲେ ପୁରା ମଜବୁତ ରହିବ ଆଉ।
ମଜବୁତ।
ବଢ଼ିଆ।
ପୁରା ଖାଇବା ଷ୍ଟାର୍ଟ କରିଦେବା ଆଉ।
ଏବେ ମୁଁ ପୁରା ମଜବୁତ ହେଇକି ବସି ଯାଇଛି। ଅମୂଲ୍ୟ ତ ଖାଇଲେଣି, ଆଉ ମୋର ଏବେ ଷ୍ଟାର୍ଟ ହେବ ମାଛର ମୁଣ୍ଡ। ଏଇଟା ମୁଣ୍ଡଟା ରହିଲା, ଏଇଟା ପିସ୍ଟା ରହିଲା ଦେଖନ୍ତୁ। ଆଉ ମାଛ ଝୋଳ ଦେଇକି ଡାଲି ଦେଇଛନ୍ତି, ଡାଲି ତ ଦରକାର ନାହିଁ। ମାଛ ଝୋଳଟା ଏବେ ଗୋଳେଇ ଦେଲି। କ'ଣ କେମିତି ଟେଷ୍ଟ ରହୁଛି ମାଛଟା ଝୋଳ? ସୋରିଷ ଫୋରିଷ ପଡ଼ିଛି, ସୋରିଷ ମସଲା ଦେଇକି କରିଛନ୍ତି। ଟେଷ୍ଟଟା କ'ଣ କେମିତି ରହିବ ଦେଖିବା ଆଉ।
ମଟନ୍ ତ ମସ୍ତ ମଟନ୍ ଆଉ।
ଫ୍ଲେଭରଟା ବଢ଼ିଆ ଆସୁଛି ମସଲାର ଝୋଳର। ଇଏ ରହିଲା ମୁଣ୍ଡଟା, ମାଛର ମୁଣ୍ଡଟା। ମାଛ ଫ୍ରେଶ୍ ଅଛି, ଭଲ ଅଛି, ଜବରଦସ୍ତ ଅଛି।
ଖାଲି ଗୋଟେ ମାଇନସ୍ ପଏଣ୍ଟ ଏଥିରେ, ମଟନ୍ ଟିକେ ଆଳୁ ନଥିଲା, ନାହିଁ।
ଆଳୁ ନାହିଁ ମାନେ ଆଳୁ ପକାନ୍ତି, ଆଜି ପକେଇ ନାହାନ୍ତି, ତାଙ୍କର କ'ଣ ଆଳୁ ସର୍ଟ ଥିଲା।
ନହେଲେ ଗ୍ରେଭିଟା ପୁରା ମସ୍ତ ଅଛି। ଆଉ ପିସ୍ ତ ଦେଖୁଛନ୍ତି, ଆଉ ଏଇଭଳିଆ ପିସ୍ କହୁଛି ଆଉ।
ଚିପ୍ସଟା ଅଛି, ଆଳୁ କଲରା ଚିପ୍ସ ଭଲ ଅଛି। ଆଉ ପ୍ଲସ୍ ପଏଣ୍ଟ କ'ଣ କହିଲେ, ଆମର ଯେଉଁ ମାଛ ଘାଣ୍ଟଟା ରହୁଛି, ମୁଢ଼ି ଘାଣ୍ଟ, ସେଇଟା ଦେଖିବା କ'ଣ କେମିତି ଟେଷ୍ଟ ରହିଲା। ଭଲ ଅଛି, ଫ୍ରେଶ୍ ଅଛି, ଭଲ ଅଛି। ସବୁ ମିକ୍ସ, ଯେମିତି ମିକ୍ସ ଭେଜ୍ ହୁଏ ସେମିତି କରିଛନ୍ତି। ପ୍ଲସ୍ ରହିଲା ଆମର ମାଛ ରହିଲା ତା ସାଙ୍ଗରେ, ମାଛ ମୁଣ୍ଡ। ଡାଲି ତ ଦେଇଛନ୍ତି, ଡାଲି ଟିକେ ଗୋଳେଇ ଦେବା। ମାଛ ଝୋଳ ତ ବଢ଼ିଆ ଅଛି। କ'ଣ କେମିତି ରହିଲା?
ମେନ୍ ମନକୁ ଗଲା ଏ ଯେଉଁ ମାଟି ସରାରେ ଦେଇଛନ୍ତି ମଟନଟା, ଆଉ ମଟନ ଫ୍ଲେଭର ଦେଖନ୍ତୁ ଆଉ ପୁରା।
ଆଉ କାକୁଡ଼ି ସାଲାଡ଼ଟା, ପିଆଜ, କାକୁଡ଼ି ଆଉ ରହିଲା ଆପଣଙ୍କର ଧନିଆ ପତ୍ର ପଡ଼ିକି, ଦହି ଫହି ପଡ଼ିକି ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ସରୁ ସରୁ କରି କାଟିଛନ୍ତି।
ମଟନ ପିସ୍ରେ ଆପଣ ବାରି ପାରିବେନି ଯେ ମଟନ ପିସ୍ ଛୋଟ ହେଇଗଲା। ମଟନ ସାଇଜ୍ର ଦେଖନ୍ତୁ।
ମସ୍ତ ଅଛି।
200 ଟଙ୍କା ମିଲ୍ ରହୁଛି, ତା ସହିତ ସାଇଡ଼୍ ଆଇଟମ୍ ରହୁଛି। ଆଉ ମଟନ ପିସ୍ ତ ଏଇଟା ଦେଖୁଛନ୍ତି ଆଉ।
ଏଇଟା ତ ମୁଣ୍ଡ ପିସ୍ଟା ଖାଉଛି, ଏ ମାଛ ପିସ୍ ରହିଲା, କ'ଣ କେମିତି ହୋଇଛି? ମାଛଟା ଭଲ ଅଛି, ଏମିତି ହାର୍ଡ଼ ଭଜା ହେଇନି, ହାଲକା ଭଜା, ଯେମିତି ଛାଣି ଦିଅନ୍ତି, ପୁରା ଟାଣ କରିଦିଅନ୍ତି କି ବାସି ରଖନ୍ତି, ସେମିତି ନାହିଁ।
ପଛପଟେ ସବୁ ଯାକ ଆମର ହୁଏ ପନିପରିବା ଯେତିକ ସମୟ ସମୟ ବଳେ ଆଉ ମୁଁ ସବୁ ଛୁଆଙ୍କୁ ଲଗେଇକିନି ଏତେ କାମ ସବୁ କରୁ।
ଚାଷ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା।
ପନିପରିବା, ହଁ, ବିଲାତି, କୋବି, ସବୁ ବାଇଗଣ ସବୁ ଗୁରା ହୁଏ।
ସବୁ ଲଗେଇଛନ୍ତି।
ଆଜ୍ଞା।
ଆଉ ଯାହା ବି ଫଳ ଫଳିବ ସେଟା ବି ହୋଟେଲରେ।
ଆଜ୍ଞା।
ଯାହା ହଉ, ବଢ଼ିଆ ଜିନିଷ କରିଛନ୍ତି, ଗଛ ବୁଛ ଲଗେଇଛନ୍ତି, ସେଇଟା ଗୋଟେ ବଢ଼ିଆ ଜିନିଷ। ଆଉ ସାଇଡ୍ରେ ବି ବଡ଼ ବଡ଼ ଗଛ ଟିକେ ରହିଲା।
ହଁ, ବଡ଼ ବଡ଼ ଗଛ ବି ହେଇଗଲାଣି, ହଉଛି, ଫଳ ହେଇଯିବ।
ଆଉ ଟ୍ରେନ୍ ଲାଇନଟା ଆମର ପାଖରେ ଯାଇଛି।
ଏଇ ପଛପଟେ ଟ୍ରେନ୍ ଲାଇନଟା ଅଛି।
ଖାଇବା ବଢ଼ିଆ ଥିଲା, ଯାହା ହଉ।
ମଟନ କେମିତି ରହିଲା?
ମଟନ ତ ମାଟି ପାତ୍ରରେ ଯୋଉ ମଟନଟା, ଯୋଉ ମାଟି ମଟନ 4 ପିସ୍ ଥିଲା।
ମାଟି ସରାରେ ଦେଲେ ନା।
ମଟନର ସାଇଜ୍ ଆପଣ ଦେଖିବେ, ବଡ଼ ବଡ଼ ସାଇଜ୍ ଥିଲା। ଆଉ ମଟନ ସହିତ ତ ସାଇଡ୍ ଆଇଟମ୍ ମାଛ ଘାଣ୍ଟ ଥିଲା, ତାପରେ ଚିପ୍ସ ଥିଲା, ଡାଲି ଥିଲା। ଡାଲିର ତ କିଛି ଦରକାର ନାହିଁ ଯେହେତୁ। ଆଉ ମାଛ କ'ଣ କେମିତି ଥିଲା?
ମାଛ ବଢ଼ିଆ ଥିଲା। ମାଛ ପିସ୍ଟା ଯୋଉ ଛାଣିଥିଲେ, ସେଇଟା ଛଣାଟା ମାନେ ହୋଟେଲ ବାଲା କ'ଣ ପୁରା ହାର୍ଡ କରିକି ଛାଣି ଦିଅନ୍ତି, ସେଇଟା ଛଣାଟା ଭଲ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ତା ଗ୍ରେଭିଟା ସୋରିଷ ମସଲା ଦେଇକି ଯେମିତି କରନ୍ତି ଘରୋଇ ଟାଇପ୍ର, ସେଇ ଟାଇପ୍ର ଥିଲା। ଆଉ ସବୁ ସାଇଡ୍ ଆଇଟମ୍ ଥିଲା, ବଢ଼ିଆ ଥିଲା। ମାଛ ଘାଣ୍ଟ ଯୋଉଟା ଥିଲା, ମୁଢ଼ି ଘାଣ୍ଟ ତାଙ୍କର, ସେଇଟା ବି ଫ୍ଲେଭର ବହୁତ ବଢ଼ିଆ ଅଛି। ସବୁ ପରିବା ପଡ଼ିକି ହେଇଛି, ବଢ଼ିଆ। ଆଉ ମୋ ଭାତଟା ବି ବହୁତ ବଢ଼ିଆ ଥିଲା, ଭାତଟା ଓଡ଼ିଶୀ ଚାଉଳ।
ଆଇଟମ୍ ରହୁଛି, ନନଭେଜ ଆଇଟମ୍ ବି ସବୁ ରହୁଛି, ପୋଳା ଫୋଳା ରହୁଛି। ଏଗୁଡ଼ା ସବୁ ଆପଣ ଯାହା ବି ଆସିବେ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ବେସିକାଲି ଆମକୁ ଭଲ ଲାଗିଲା କ'ଣ, ଏଇଟା ଗୋଟେ ଫ୍ୟାମିଲି, ମାନେ ଫ୍ୟାମିଲି ରେଷ୍ଟୁରାଣ୍ଟ। ଫ୍ୟାମିଲି ରେଷ୍ଟୁରାଣ୍ଟ କ'ଣ ପାଇଁ ଏମିତି କହୁଛୁ ଯେ ମାଉସୀ 2 ଜଣର ଅଛନ୍ତି, ଆଉ ତାଙ୍କ ବ୍ୟବହାର, ତା ସହିତ ମାଲିକ, ସେମାନେ ବହୁତ ସଂଘର୍ଷପୂର୍ଣ୍ଣ ତାଙ୍କର କାହାଣୀ ଅଛି। ଆଉ ଆପଣ ତ ଦେଖୁଥିଲେ, ଆମେ ପଚାରୁଥିଲୁ। ଆଉ ଆପଣ ବି ଆସନ୍ତୁ, ଖାଇକି ଯାଆନ୍ତୁ, ପୁରା ଭଲ ସ୍ନେହ ବତରରେ ଗୋଟେ ଖାଇବା ଖାଇକି ଯିବେ ନା।
ସକାଳ ଆଇଟମ୍ ତାଙ୍କର ଟିଫିନ୍ ବି ଷ୍ଟାର୍ଟ ହେଇଯାଉଛି ସକାଳୁ ଲାଗିକି, ତାପରେ ମିଲ୍ ଆରମ୍ଭ ହେଇଯାଉଛି 11ଟା 12ଟା ବେଳକୁ ମିଲ୍ ଆରମ୍ଭ ହେଇଗଲା। ଆଉ ରାତି ଟାଇମ୍ ବି ରହୁଛି, ସବୁ ଆଇଟମ୍ ରହୁଛି ଏକ ପ୍ରକାର। ଆଉ ଆପଣ ଆସନ୍ତୁ ମହାନ୍ତି ଢାବା, ଅଶୋକା। ତାଙ୍କର ହୋଟେଲ ପୁରୁଣା ଥିଲା ଅଶୋକା ହୋଟେଲ, ଲୋକ ଟିକେ ଜାଣିପାରିଲେନି, ତେଣୁ ତାଙ୍କ ଟାଇଟେଲ ହେଉଛି ମହାନ୍ତି, ମହାନ୍ତି ଲେଖିଛନ୍ତି। ତେଣୁ ଅଶୋକା ଆଉ ମହାନ୍ତି ମିଶିକି କରିଛନ୍ତି ତ ଆଉ କ'ଣ, ସେ ପରିବାର ଗୋଟେ ଫ୍ୟାମିଲି ହୋଟେଲ ଆଉ କ'ଣ।
ଆଉ ଆପଣ ଯଦି ଆମ ଚ୍ୟାନେଲ ସର୍ବପ୍ରଥମ କରିଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ,
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଆଉ ରହୁଛୁ, Bye bye.
ବାଏ ବାଏ।
ଆପଣ ଦେଖନ୍ତୁ, ଯଦି ଆସୁଛନ୍ତି କଟକ ଚଣ୍ଡିଖୋଲ ରୋଡ, କଟକ ଆଡୁ ଆସୁଛନ୍ତି, ଆପଣଙ୍କର ଟାଙ୍ଗି ଟୋଲଗେଟ୍, ଯୋଉ ପୁରୁଣା ଟାଙ୍ଗି ଟୋଲଗେଟ୍ ଥିଲା, ତାର 1 କିଲୋମିଟର ଆସିଲେ ଏଇଠି ଆପଣଙ୍କର ହୋଟେଲ ମହାନ୍ତି, ମହାନ୍ତି ହୋଟେଲ। ଦେଖନ୍ତୁ, ଏଇଭଳିଆ ଝୁମ୍ପୁଡ଼ି ହୋଟେଲ ରହୁଛି ଆଉ ଲୋକଙ୍କ
ଆଜବେଷ୍ଟ ଟିଣ ହୋଟେଲ, କିନ୍ତୁ ଝୁମ୍ପୁଡ଼ି ଷ୍ଟାଇଲର ହେଇଛି।
ଦେଖନ୍ତୁ, ଗୋଟେ ବରଗଛ ରହିଛି। ଲୋକେସନ ଆପଣ ନେବାକୁ ଚାହୁଁଛନ୍ତି, ବରଗଛ ରହିଲା, ବରଗଛ ତଳେ ଝୁମ୍ପୁଡ଼ି ହୋଟେଲ। ଏଇଟା ଆପଣ ଯଦି ଆସୁଛନ୍ତି ଟାଙ୍ଗି, 3 କିଲୋମିଟର ପାଖାପାଖି ରହିବ। ଏଇଠି ଆପଣ ଦେଖନ୍ତୁ, ଗୋଟେ ଓଭରବ୍ରିଜ କଟିଂ ରହୁଛି। ସେଇ କଟିଂରେ କଟିକି ଆସିଲେ ଏଇ ଆପଣଙ୍କ ମହାନ୍ତି ହୋଟେଲ କି ପାଇବେ।
ରାଇଟ୍ ସାଇଡ୍ରେ ରହିବ। ଆଉ ଯଦି କଟକ ଆଡୁ ଆସୁଛନ୍ତି, ଏପଟୁ ଆସିଲେ ଟୋଲଗେଟ୍, ପୁରୁଣା ଟୋଲଗେଟ୍ ପାସ୍ କଲା ପରେ ଲେଫ୍ଟ ସାଇଡ୍ରେ ରହିବ ଆମର ମହାନ୍ତି ହୋଟେଲ ଆଉ ମହାନ୍ତି ଢାବା ଯୋଉଟା କହିଲେ।
ଗୁଗଲ ଲୋକେସନ ବି ଡେସ୍କ୍ରିପସନରେ ରହିବ। ଆଉ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ।
ଲୋକେସନ ଏଇଭଳି କିଛି ରହିବ। ବାହାରେ ଚାହିଁଲେ ଖାଇପାରିବେ, ଭିତରେ ବି ଅଛି ତାଙ୍କର ସୁବିଧା।